Light, camera. Hello viewers, ମୁଁ ଜେକେଆର୍ ଆସିଗଲି ପୁଣି ବୋର୍ କରିବାକୁ। ଦେଖୁଛନ୍ତି ତ, ହଁ, ନୂଆ ଡ୍ରେସଟା କିଣିକି ଆଣିଛି 3000 ଟଙ୍କା ଦେଇକି।
99 ଟଙ୍କା, ବଜାର ଇଣ୍ଡିଆ।
ଏମାନେ ଆଗରେ କିଛି ମାନେ କିଛି ଗୋଟେ ଦେଖିବା ପାଇଁ ମଣିଷ ଆଣିବ, କିଛି କରିପାରିବ। ଛାଡ଼ ତ, ଆପଣ ଆଗକୁ ରଜ ଆସୁଛି, ରଜ ପାଇଁ ସବୁ ପ୍ରିପେୟାର ହେଇଗଲେ କି ନାହିଁ? ଆକ୍ଚୁଆଲି ରଜ ଯେଉଁ ଆସୁଛି, ଆପଣ ବିଶ୍ୱାସ କରିବେନି, ମୁଁ 2013 ମସିହା କଥା କହୁଛି। ସେ ରଜରେ ଗୋଟେ ଏମିତି ଇନସିଡେଣ୍ଟ ହେଲା, ମୋ ପାଦ ତଳୁ ପୃଥିବୀ ପୁରା ମାଟି ଫାଟି ଖସିକି ପଳେଇଲା। ମୋ ଗାର୍ଲଫ୍ରେଣ୍ଡକୁ ଫୋନ୍ କଲି, ସେ ଯେଉଁ ଏକ୍ସ ଗାର୍ଲଫ୍ରେଣ୍ଡ, ସେ କୁର୍ମି ବାଲି। ତ ଗାର୍ଲଫ୍ରେଣ୍ଡକୁ ଫୋନ୍ କଲି ରଜ ପୂର୍ବ ଦିନ, କଥା ହେଉଛି ଏମିତି, ତ କହୁଛି କାଲି ରଜ ଅଛି, ମୋ ପାଇଁ କ'ଣ ଗିଫ୍ଟ ଦେବ? ବେହୋସ ହେଇଥାଏ। ମୁଁ ବିଶ୍ୱାସ କରୁଛି, ଝିଅ ପିଲାମାନେ ସବୁ ଅକେଜନରେ ଗିଫ୍ଟ ଦରକାର। ମୋତେ ଲାଗୁଛି କି ଶିଶୁ ଦିବସ, ଗୁରୁ ଦିବସକୁ ବି ସେମାନେ ଛାଡ଼ନ୍ତିନି, ଗୋଟେ ଗୋଟେ ଗିଫ୍ଟ ନେଇଯାଆନ୍ତି। ତ ଏଇ ରଜ ପୂର୍ବରୁ ଆମର ଯେଉଁମାନେ ସବୁ ଶାଶୁ ଥାଆନ୍ତି ଗାଁ ଗହଳିରେ ସବୁ ଇଏ, ସେମାନେ ଗୋଟେ ପୁରା ଛୋଟକାଟିଆ ମହାଭାରତ ପାଇଁ ରେଡ଼ି ହେଇଯାଇଥାନ୍ତି। ରଜ ଆସୁଛି ନା, ତ ମାନେ ଝିଅର ବାପ ଘରୁ କେମିତି ଆସିବ, କେତେଟା ପଣସ ଆସିବ, କେତେଟା ଖୋସା ଥିବ ତା ଭିତରେ, ଆମ୍ବ କେଉଁ ସେପ୍ର ଆସିବ, ତ ସେସବୁ ତାଙ୍କର ଟେନସନ୍। ତ ସେମାନେ କ'ଣ କରନ୍ତି, ଏତେ ବ୍ୟସ୍ତ ହେଇଯାଆନ୍ତି, ମାନେ ରଜ ଥିବ ଆହୁରି ଭାବିବେ ଆଣିବେ ନା ନାହିଁ, ଆଣିବେ ନା ନାହିଁ। ତ ସିଏ ତାଙ୍କ ବୋହୂମାନଙ୍କୁ ଟିକେ ଇନଡାଇରେକ୍ଟଲି ସବୁ ହିଣ୍ଟ ଦେବେ। ମୁଁ କହିବ ବୋହୂ ବସିକି, ବୋହୂ ଟିକେ ସେ ଚାଉଳଟା ବାହାର କରିବୁ ବସ୍ତାରୁ, ରଜ ଆସୁଛି ଆଉ ପିଠା କରିବା। ବୋହୂ ବି ଜାଣିଛି, କହିଲା ଶାଶୁ ମହା ଚାଲାକ, ଆଉ ବୋହୂ କି ଆଉ ଚାଲାକ ନୁହେଁ। ସେ କହୁଛି ହଁ ମା, ସେ ଲାଷ୍ଟ ଟାଇମ୍ ରଜରେ 50 କେଜି ମିଠା ଆସିଥିଲା ଆମ ଘରୁ, ଆଉ କିଛି ଖରାପ ହେଲା ନା କିଛି ମିଠା? ତ ବୋହୂ ବି ଚାଲାକ। ତ ଶାଶୁମାନେ କ'ଣ ଭାରି କମ୍ପାରିଜନ୍ କରିବେ। ମନେକର ସାନ ବୋହୂ ବଡ଼ ବୋହୂ ଅଛି, ମିଠା ଆସିଛି, ପଣସ ଆସିଛି, ଆମ୍ବ ଆସିଛି, ଶାଶୁ କହିବ ସେ ବଡ଼ ବୋହୂର ଆମ୍ବଟା ଟିକେ ବଡ଼ ସାଇଜ୍ ଥିଲା, କିନ୍ତୁ ଅବଭିୟସଲି ଆମ୍ବ ମାନେ ଯୋଉ ଖାଇବା ଆମ୍ବ ତ, କିନ୍ତୁ ସାନ ବୋହୂରୁ ଆସେ, ସେ ଆମ୍ବଟା ଟିକେ ସେପ୍ ଭଲ ନାହିଁ, ତାଙ୍କ ପଣସଟା ଟିକେ ଅଧିକା ଖୋସା ଅଛି, ଏଟାରେ ନାହିଁ। ତ ତେଣୁ ଇଏ ତେଣୁ କିନ୍ତୁ ଆଜିକାଲି ସବୁ ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ଆମର ରଜରେ ସବୁଠୁ ବେଶୀ ମଜା ହୁଏ ଗାଁରେ। ଗାଁ ଲୋକ ଆଉ ଝିଅମାନଙ୍କୁ ସେଇ ଗୋଟେ ଦିନ ଟିକେ ଭଲ ଭାବରେ ଦେଖିବାକୁ ମିଳିବ, ଟିକେ ସଜେଇ ମଜା ଆସିବ, ବାକି ଦିନ ତ ଚାହିଁ ହେବନି। ତ ତେଣୁ ରଜରେ ଏଇଟା ଇଏ ରଜରେ ଆଉ ଗୋଟେ ଆମର ଇଏ ହେଉଛି, ମୋର ଯେତେବେଳେ ଲାଷ୍ଟ ଟାଇମ୍ ରଜ ଥିଲା, ଏବେ ତ ଟାଉନ୍ ଫାଉନ୍ରେ ଆଉ ସେମିତି ରଜ ସେଲିବ୍ରେସନ୍ ନାହିଁ ଯେମିତି ଗାଁରେ ହୁଏ। ତ ସକାଳୁ ସକାଳୁ ମୋ ଗାର୍ଲଫ୍ରେଣ୍ଡ ପଠେଇଦେଲା ମେସେଜ, ପୋଡ଼ ପିଠା ନିଅ, ତମ ପାଇଁ ପୋଡ଼ ପିଠା ପଠେଇଲି ଖାଅ, ଫଟୋରେ। ଭାଇ, ମୁଣ୍ଡ ମୋର ବିରକ୍ତ ହେଇଗଲା। ମାନେ ଏକ ତ ଘରକୁ ଯାଇ ହେଉନି, ରଜରେ ପିଠା ଖାଇ ହେଉନି, ସେ ଭିତରେ ଫଟୋ ପଠଉଛି। ଯାହା ମୁଁ ଆଉ କିଛି କହିଲିନି, thank you କହିଦେଲି। ଇଭିନିଂରେ ପୁଣି ମେସେଜ ପଠେଇଛୁ, ପୋଡ଼ ପିଠା ଖାଇଲ? ଦେହ ମୋର ଚିଡ଼ି ହେଇଗଲା। ଆଉ ମାନେ କି ଫଟୋରୁ କ'ଣ ଏମିତି ଏମିତି କରି ଖାଇଦେଲି ସେ ପୋଡ଼ ପିଠା ଗୁଡ଼ା ଫଟୋଟାକୁ ଚିରିକି? ମୁଁ କହିଲି ହଁ ହଁ, ଖାଇଦେଲି ସବୁ। ପୁଣି ପଚାରିଲି, ଓ ମୋତେ ଡାକିଲନି, ମୁଁ ବି ସାଙ୍ଗ ହେଇ ଖାଇଥାନ୍ତି, ଆଉ ନାହିଁ ପୋଡ଼ ପିଠା? ବିଶ୍ୱାସ କରିବେ, ମାନେ ଠୋ ଠୋ ପିଟି ଭଳିଆ ଲାଗିଲା। ଆଉ ତ ମୁଁ ଭାବିଲି କ'ଣ ଲେଖିବି ଆଉ। ମୁଁ କହିଲି ହଁ ଯେ ଅଛି ଯେ, ସେ ଯେଉଁ ଅବସ୍ଥାରେ ଅଛି ଏବେ ତମେ ଆଉ ଖାଇପାରିବନି। ସେ କହିଲେ ନାଇଁ ପଠାଅ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ସେଠୁ ଏଇ ଫଟୋଟା ତାକୁ ପଠେଇଦେଲି। ସେତେବେଳେ ପ୍ରୋସେସ୍ ହେଇଥିଲା ନା ପୋଡ଼ ପିଠାଟା, ମୁଁ ଏଇଟା ପଠେଇଦେଲି, ଏଇଟା ଯଦି ନଉଛ ଖାଇବ ଯଦି ଖାଅ। ତ ଏ ରଜରେ ମୋତେ ସବୁଠୁ ପସନ୍ଦ ଲାଗେ ଆମ୍ବଟା, ସେକ୍ସି ଭଳିଆ ଦେଖାଯାଏନି ପୁରା ଗୋଟେ ଗୋଟେ ସୁନ୍ଦରୀ ଆମ୍ବଟା, ଖାଇବ ଭାଇ ମନ ଇଏ ହେଇଯିବ। କିନ୍ତୁ ସବୁଠୁ ମୋର ବେକାର ହେଉଛି ସେ ଜ୍ୟାକଫ୍ରୁଟ୍। ମୋତେ ଜ୍ୟାକଫ୍ରୁଟ୍ଟା ମୋତେ ଲାଗେ ସେ ପୁରା ସେ ଆମର ଫ୍ରଷ୍ଟ୍ରେଟେଡ୍ ଗାର୍ଲଫ୍ରେଣ୍ଡ ଭଳିଆ ହେଇଥାଏ। ମାନେ ଉପରଟା କଣ୍ଟା, ଖାଲି ଯାହା କହିବ ଫୋଡ଼ିଦେବ ଗାର୍ଲଫ୍ରେଣ୍ଡ ଭଳିଆ, ଆଉ ଭିତରଟା ଖାଲି 100ଟା ଖଣ୍ଡେ ଖୋସା। ଗାର୍ଲଫ୍ରେଣ୍ଡ ମାନଙ୍କର ମୁଣ୍ଡରେ ଯେମିତି ଥାଏନି, ଏଠି ଥିବ ତାଙ୍କର ସପିଂ ଜିନିଷ, ଏଠି ଥିବ ଆଉ କିଏ ନେକ୍ସଟ ହେବ, ଏଠି ଥିବ ବୟଫ୍ରେଣ୍ଡ ଇଏ, ତେଣୁ ସେଇଭଳିଆ ତାର ଜ୍ୟାକଫ୍ରୁଟ୍ ଖୋସା ଗୁଡ଼ା ମୋତେ ଲାଗେ ସେଇଟା ସେମ୍ ଟାଇପ୍ର ଭଗବାନ ବନେଇଛନ୍ତି। ଜ୍ୟାକଫ୍ରୁଟ୍ଟା ମୋର ପସନ୍ଦ। ଆମେ ସିଙ୍ଗିଲ୍ ଲୋକ ନା, ଆମେ ଗାର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପସନ୍ଦ, ତେଣୁ ରଜ ପାଇଁ ଏଇଟା। କିନ୍ତୁ ତଥାପି ଯାଉ, ରଜ ଗୋଟେ ଆମର ଓଡ଼ିଆ ମାନଙ୍କର ଗୋଟେ ସବୁଠୁ ଭଲ ସୁଯୋଗ, ଯେଉଁଠି ଆମେ ସବୁ ସେଲିବ୍ରେସନ୍ କରୁ ସମସ୍ତେ ମିଶିକି, ଗାଁରେ ହଉ କି ଯାହାରେ ଯେଉଁଠି ହଉ ବାହାରେ। ତ ତେଣୁ ରଜ ସମସ୍ତେ ସେଲିବ୍ରେସନ୍ କରନ୍ତୁ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଆପଣମାନଙ୍କ ରଜ ଟାଇମ୍ରେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ହସିଲେ, ଟିକେ ବି ହସିଲେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ୟୁଟ୍ୟୁବ୍ ଭିଡ଼ିଓକୁ ଯାଇକି ଉପରେ ଆମର ଲିଙ୍କ୍ ଅଛି, ଆମକୁ ତାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇବୁ। ଆଉ ସବୁବେଳେ ହସୁଥାନ୍ତୁ ଆଉ ଦେଖୁଥାନ୍ତୁ ଆମର ଏଇ ଭିଡ଼ିଓ। ଆଉ ହଁ, ସବୁବେଳେ respect women because they are the real creator of us. ଧନ୍ୟବାଦ।